ମାଡ଼ି ଆସୁଛି ଶୀତ, କରିବ ଥରହର। ହୋଇଯାଆନ୍ତୁ ସାବଧାନ, ଘରୁ ବାହାରି ପାରିବେ ନାହିଁ। କିଛି ଦିନ ପରେ ପୁଣି ଫେରୁଛି ଶୀତ। ହୋଇଯାଆନ୍ତୁ ସାବଧାନ, ପୁଣି ଫେରୁଛି ଶୀତ। ଏଥର ପୁଣି ଶୀତ ଥରାଇ ଦେବ ଲୋକଙ୍କୁ। ହୋଇଯାଆନ୍ତୁ ସାବଧାନ, ଘରୁ ବାହାରି ପାରିବେ ନାହିଁ କେହି। କାରଣ ଶୀତର ପ୍ରକୋପ ବଢ଼ିବ, ସମସ୍ତେ ଭୟରେ ହେବେ ଥରହର। ହଁ ଆଜ୍ଞା, 2 ଦିନ ସାମାନ୍ୟ ଗରମ ପରେ ପୁଣି ବଢ଼ିବ ଥଣ୍ଡା। ଆସନ୍ତା ଶନିବାର ଠାରୁ ପୁଣି ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ପାରଦ। ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ଥଣ୍ଡା ଅନୁଭବ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଗୁରୁଚାପ ବଳୟର ପରିସ୍ଥିତି ତଥା ପଶ୍ଚିମା ଝଡ଼ର ଆଗମନ ହେତୁ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ତେବେ ଗତ 24 ମଧ୍ୟରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.6 ଡିଗ୍ରୀ ଥିବାବେଳେ ବଲାଙ୍ଗୀର ଓ ଅନୁଗୁଳରେ 35.7, ସମ୍ବଲପୁରରେ 35.3, ଭବାନୀପାଟଣା ଓ ଭଦ୍ରକ ସୋନପୁରରେ 35.2, ମାଲକାନଗିରିରେ 35.1 ଡିଗ୍ରୀ ରହିଥିଲା। ପାରାଦୀପ ଓ ଦାରିଙ୍ଗବାଡ଼ି ବ୍ୟତୀତ ଅନ୍ୟ ସମସ୍ତ ସହରରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।